ଶନିବାର ଦିନ ପୁରୀ ସଦର ବୀର ହରେକୃଷ୍ଣପୁର ଜୟରାଜଗୁରୁ ମେମୋରିଆଲ ହଲଠାରେ ଆରମ୍ଭ 2024ର ପୁରୀ ସଦର ପଞ୍ଚାୟତରେ ହେବାକୁ ଥିବା ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତା ମହିଳା ମାମାନଙ୍କୁ ନେଇ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ମହିଳା ମାମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସମସ୍ତ ପ୍ରତିଯୋଗୀମାନଙ୍କୁ ଆସନ୍ତା ଜାନୁଆରୀ ମାସରେ ମୁକ୍ତାକାଶରେ ହେବାକୁ ଥିବା ଆରମ୍ଭ 2024 କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ। ଅନୁଷ୍ଠାନର ସଭାପତି ଗୋପାଳ ଚନ୍ଦ୍ର ଖୁଣ୍ଟିଆ, କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ଦାସ, ଯୁବ ସମାଜସେବୀ ଅବିନାଶ ମିଶ୍ର, ସଦର ବ୍ଲକ ଚେୟାରମ୍ୟାନ ଦିବାକର ପାତ୍ର, ମିସ୍ ମାମୁନ ଦାସ ଅତିଥି ରୂପେ ଯୋଗଦାନ କରି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଉପସଭାପତି ସମୀର ଶତପଥୀ, ସମ୍ପାଦକ ଦେବାଶିଷ ସିଂ, ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଆଶୁତୋଷ ପଟ୍ଟନାୟକ, ରାକେଶ କୁମାର ଜେନା, ସୌମ୍ୟରଞ୍ଜନ ମିଶ୍ର, ଗଣେଶ୍ୱର ଦାସ, ପ୍ରଭୁପଦ ମହାପାତ୍ର, ରବୀନ୍ଦ୍ର ଆଚାର୍ଯ୍ୟ, ଆଶିଷ ବେହେରା, ବିଶ୍ୱଜିତ ଦାସ, ସୁଜିତ ରାଉତରାୟ, ଜ୍ୟୋତିରଞ୍ଜନ ମେକାପ ଓ ରୋଜାଲିନ ରଥ ପରିଚାଳନା କରିଥିଲେ।
ମୋ ନାଁ ସମୀର କୁମାର ଶତପଥୀ, ଆରମ୍ଭର ଉପସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆମେ ଆମ ଅନୁଷ୍ଠାନ ଆଜିକି 5 ବର୍ଷ ପୁରିଲା। ଆମେ 5 ବର୍ଷ ଧରି ସ୍କୁଲ ଲେବୁଲ୍ ଆଉ କଲେଜ ଲେବୁଲ୍ରେ ଗୋଟେ ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍ କରୁଥିଲୁ। ହେଲେ ଆମ ଅର୍ଗାନାଇଜେସନ୍ ଆମେ ଭାବିଲୁ କି ଯେଉଁ ପୁରୀ ସଦର ଯେଉଁ ମହିଳାମାନେ ଅଛନ୍ତି, SHG group ଅଛନ୍ତି, ଯେଉଁମାନେ ଘର କୋଣରେ ବସୁଛନ୍ତି, କେବଳ ସୋସିଆଲ୍ ୱାର୍କ କରୁଛନ୍ତି, ନହେଲେ ରୋଷେଇ କଲେ, ଖାଇଲେ, ପିଇଲେ, ଘର କଥା ବୁଝୁଛନ୍ତି, କିନ୍ତୁ ତାଙ୍କ କଥା ପାଇଁ କାହା ମନରେ କିଛି ନାହିଁ। ତ ଆମ ଚିନ୍ତା କଲୁ କି ତାଙ୍କ ଭିତରେ ବି ପ୍ରତିଭା ଥିବ, ସେମାନେ ନାଚିପାରିବେ, ଗାଇପାରିବେ, ଝୋଟି କରିପାରିବେ। ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ତାକୁ ବାହାରକୁ ଆଣିବା ପାଇଁ ଆମ ଆରମ୍ଭ ଅନୁଷ୍ଠାନ ଗୋଟେ ଚେଷ୍ଟା କଲା, ଯେଉଁଟାକି ଆମେ ପୁରୀ ସହର ଯେଉଁ 30ଟା ପଞ୍ଚାୟତ ଅଛି, ସେଇ ପଞ୍ଚାୟତ ଲେବୁଲ୍ ଆମେ ଗୋଟେ କମ୍ପିଟିସନ୍ କରିବୁ। ତାପରେ ଜାନୁଆରୀ ମାସରେ ମୁକ୍ତାକାଶ ରଙ୍ଗମଞ୍ଚରେ ଆମେ 3 ଦିନ ଧରି ଯେଉଁ
ଆରମ୍ଭ ଯେଉଁ କରୁଛନ୍ତି ପିଲାମାନେ, ଏ ଦୀର୍ଘ ଦିନ ହେଲା କଲେଣି, କିନ୍ତୁ ନାଁଟା ଦେଲେ ଆରମ୍ଭ। ପ୍ରତିଦିନ ଆରମ୍ଭ କଲେ, ପ୍ରତିଦିନ ଶେଷ କଲେ। ଯେଉଁ ଆରମ୍ଭ ଯେଉଁ ପଦକ୍ଷେପ ନେଇଛି, ବର୍ତ୍ତମାନ ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଯାଇ ଯେଉଁ ପ୍ରତିଭା ଘରେ ଘରେ ଲୁଚି ଯାଇଛି, ତ କିପରି ବାହାରକୁ ଆସିବ, ପୁରୀ ଶ୍ରୀକ୍ଷେତ୍ରକୁ ଆସିବ, ପୁରୀ ବାହାରକୁ ଯିବ, ଓଡ଼ିଶାକୁ ଯିବ, ଭାରତ ବାହାରକୁ ଯିବ, ଯେଉଁ ପ୍ରୟାସ କରୁଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି। ଆଉ ତାଙ୍କ ସାଙ୍ଗରେ ମୁଁ ସଭାପତି ହିସାବରେ ତାଙ୍କ ସାଙ୍ଗରେ ରହି ସହଯୋଗ କରୁଛି। ପିଲାଙ୍କର ବହୁତ ପ୍ରୟାସ ଚାଲିଛି। ଏ ଜିନିଷ ନିଶ୍ଚୟ ଆଗକୁ ଯିବ।